ଆଜିକି 15 ଦିନ ତଳେ ବଳଙ୍ଗାଠାରେ ଅତ୍ୟନ୍ତ ସ୍ପର୍ଶକାତର ଘଟଣା ଘଟିଥିଲା। ସେଥିରେ ଆମେ ସମସ୍ତେ ମର୍ମାହତ। ବଳଙ୍ଗା ପୀଡ଼ିତା ଗତକାଲି ମୃତ୍ୟୁବରଣ କରିଛନ୍ତି ଏବଂ ଯେତେବେଳେ ଏଭଳି ଘଟଣା ଘଟିଲା, ସେ ସମୟରେ ରାଜ୍ୟ ସରକାର ପୀଡ଼ିତାକୁ ତୁରନ୍ତ ଆଣି ଏମ୍ସରେ କେମିତି ଚିକିତ୍ସା ହୋଇପାରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଉତ୍ତମ ଚିକିତ୍ସା ପାଇଁ ଏୟାର ଲିଫ୍ଟିଂ କରି ଏୟାର ଆମ୍ବୁଲାନ୍ସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଲେ ଏବଂ ଏମ୍ସରେ ସିଏ ଚିକିତ୍ସିତ ହେଉଥିଲେ। ଦୁର୍ଭାଗ୍ୟ, ସେ ଝିଅ ଆଜି ଆମ ପାଖରେ ନାହିଁ। ସେଥିପାଇଁ ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା କହିସାରିଛନ୍ତି। ସମସ୍ତେ ଯେତେବେଳେ ଏବଂ ବିଶେଷ କରି ପୀଡ଼ିତାର ବାପା, ତାର ଦାଦା ଏବଂ ଅନ୍ୟମାନେ ସମସ୍ତେ କହୁଛନ୍ତି ଯେ ଯେଉଁଭଳି ଭାବେ ରାଜ୍ୟ ସରକାର ସହଯୋଗ, ସହାନୁଭୂତି ଓ ଚିକିତ୍ସା କରିଛନ୍ତି, ସେଥିରେ ସେମାନେ ଖୁସି, ସେମାନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଠିକ୍ ଅଛି, ଏଭଳି ଘଟଣା ଘଟିଛି, ଆମେ ସମସ୍ତେ ସମବେଦନା ଜଣାଇବା ଉଚିତ। କିନ୍ତୁ ତା ପରିବର୍ତ୍ତେ ଗତକାଲିଠୁ ବିରୋଧୀ ଦଳ ରାଜନୀତି କରିବା ପାଇଁ ଆସିଛନ୍ତି। ଏଠାରେ କହି ରଖେ, ସେଇ ବଳଙ୍ଗା ପୀଡ଼ିତା ଯେତେବେଳେ ଏଇଠି ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲେ, ଉଭୟ ବିରୋଧୀ ଦଳ ଦେଖିଥିବେ ଆପଣ କେମିତି କମ୍ପିଟିସନରେ ବର୍ନ ୟୁନିଟ୍ ଆଗରେ ଯେଉଁଭଳି ଭାବେ ସେଠି ଆନ୍ଦୋଳନ କଲେ। ସେତେବେଳେ କେବଳ ଏଇ ପୀଡ଼ିତା ନୁହେଁ, ଅନ୍ୟ ଯେଉଁ ପେସେଣ୍ଟ ମାନେ ଥିଲେ ସେମାନେ ମଧ୍ୟ ଇନଫେକ୍ସନର ଶିକାର ହେଇଛନ୍ତି, ସେମାନଙ୍କ ଟ୍ରିଟମେଣ୍ଟ ଠିକ୍ ହେଇପାରିନି। ଯେମିତି ଲାଗୁଛି ବିରୋଧୀ ଦଳ ଅପେକ୍ଷା କରିଛି, ଶାଗୁଣା ଯେଉଁଭଳି ମଢ଼କୁ ଅପେକ୍ଷା କରିଥାଏ କି ଲାଶକୁ ଅପେକ୍ଷା କରିଥାଏ, ବିଜେଡି ଓ କଂଗ୍ରେସ ସେମାନେ ଅପେକ୍ଷା କରିଛନ୍ତି କୋଉଠି ନା କୋଉଠି ଲାଶ ଉପରେ ରାଜନୀତି କରିବା ପାଇଁ। ଶବକୁ ଯେଉଁଭଳି ଅପେକ୍ଷା କରିଥାଏ ଶାଗୁଣା, ଏମାନେ ବର୍ତ୍ତମାନ ଶାଗୁଣାଠୁ ଆହୁରି ହୀନ କାମ କରିବାକୁ ଯାଉଛନ୍ତି ବିରୋଧୀ ଦଳ। ଯେତେବେଳେ ତାର ବାପା, ତାର ମା, ତାର କକା ସମସ୍ତେ କହିଛନ୍ତି ରାଜନୀତି ନ କରନ୍ତୁ, ବିରୋଧୀ ଦଳ ଆସିଛନ୍ତି ଶବ ଉପରେ ରାଜନୀତି କରିବା ପାଇଁ। ଏଥିରୁ ଆମେ ତାଙ୍କୁ ନିବୃତ୍ତ ରହିବା ପାଇଁ ଆମେ କହୁଛୁ ଯେ ଏଭଳି ରାଜନୀତି ସେମାନେ କରନ୍ତୁ ନାହିଁ। ରାଜନୀତି କରିବାର ସମୟ ଅଛି। ଯେଉଁମାନେ ଦିଲ୍ଲୀରେ ପ୍ରେସ୍ କନଫରେନ୍ସ କରୁଛନ୍ତି, ଯିଏ ଏଠି ଓଡ଼ିଶାରେ ପ୍ରେସ୍ କନଫରେନ୍ସ କରୁଛନ୍ତି, ସେମାନେ ଓଡ଼ିଶାର ଡେମୋଗ୍ରାଫିକ ସିଚୁଏସନକୁ ଜାଣିବା ଉଚିତ। ଦିଲ୍ଲୀରେ ଯେଉଁମାନେ ରାଜନୀତି କରୁଛନ୍ତି ସେ ଓଡ଼ିଶା, ୟୁପି, ବିହାର ନୁହେଁ। ତାଙ୍କୁ ଆମେ କହିଦେବାକୁ ଚାହୁଁଛୁ, ଓଡ଼ିଶା, ୟୁପି, ବିହାର ନୁହେଁ, ଓଡ଼ିଶାର ଡେମୋଗ୍ରାଫିକ ସିଚୁଏସନ ବିଷୟରେ ଟିକେ ଚିନ୍ତା କରନ୍ତୁ। ବାରମ୍ବାର ଆମେ କହୁଛୁ ଓଡ଼ିଶା, ୟୁପି, ବିହାର ନୁହେଁ। ଓ ବିଶେଷ କରି ଏଠି ଯେଉଁ ବିରୋଧୀ ଦଳର ନେତା ନେତ୍ରୀମାନେ ଆଜି ଆସିକି ରାଜନୀତି କରିବା ପାଇଁ ବସିଥିଲେ, ପ୍ରେସ୍ କନଫରେନ୍ସରେ ୟାଙ୍କର ପ୍ରାଣ ଛାଡ଼ି ଯାଉଥିଲା। ପ୍ରମିଳା ମଳିକ ସେ ନିଜେ କୁହନ୍ତୁ, ସେତେବେଳେ ତାଙ୍କ ଦଳରେ ସବୁ କ'ଣ ହେଉଥିଲା। ଆମେ ଏବେ ଟେକା ଫୋପାଡ଼ିବାକୁ ଚାହୁଁନା। ଓଡ଼ିଶାରେ କ'ଣ ପାଇଁ ମହିଳା ସୁରକ୍ଷିତ ନୁହନ୍ତି? ଉତ୍ତରାଧିକାରୀ ସୂତ୍ରରେ ଓଡ଼ିଶାକୁ ଏଭଳି ଅସୁରକ୍ଷିତ କରିକି ରଖିଥିଲା ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଭିତରେ। ବର୍ତ୍ତମାନ ସମୟ ଲାଗୁଛି, କୌଣସି ଜାଗାରେ ଅପରାଧୀ ଖସି ଯାଇନାହିଁ। ଯୋଉ କଥା ଆପଣ ସେ କହିଛନ୍ତି ବାଲେଶ୍ୱର କଥା, ବାଲେଶ୍ୱରରେ କ'ଣ ହେଇଛି? ଓଡ଼ିଶା ହାଇକୋର୍ଟ ଯେତେବେଳେ ଗୋଟେ ପିଟିସନ ଉପରେ ଓଡ଼ିଶା ହାଇକୋର୍ଟ ଖୁସି ପ୍ରକଟ କରିଛନ୍ତି, ବାଲେଶ୍ୱରରେ ଯେଉଁଭଳି ଭାବେ ତଦନ୍ତ ଚାଲିଛି, ଏକଥା ମଧ୍ୟ ସେମାନେ ଜାଣିବା ଉଚିତ। ଏବଂ ବଳଙ୍ଗା କେସ୍ରେ ମୁଁ ବାରମ୍ବାର କହୁଛି, ଏମାନେ ଶବ ଉପରେ ରାଜନୀତି କରିବା ଛାଡ଼ନ୍ତୁ। ବିଶେଷ କରି ଆଗରୁ ତ ମୁଁ ଭାବୁଥିଲି ଯେ ଯେଉଁଭଳିଆ ଥିଲା ଗୋଟେ ଶାଗୁଣା ବସିଛି ଡେଣା ମେଲେଇ, ଯେମିତି ବର୍ତ୍ତମାନ ଆସିଲାଣି ବିରୋଧୀ ଦଳ ଉଭୟ ବସିଛନ୍ତି ଡେଣା ମେଲେଇକି, କୋଉଠି କିଏ କୋଉଠି ଯଦି ଲାଶ ଆସେ ଆମେ ତାରି ଉପରେ ରାଜନୀତି କରିବୁ। ଇଏ ହେଉଛି ସବୁଠୁ ଦୁଃଖର କଥା। ଏଭଳି ରାଜନୀତି କରାଯାଏ ନାହିଁ, ଇଏ ହେଉଛି ହୀନ ରାଜନୀତି। ଯଦି ଆପଣମାନଙ୍କ ପାଖରେ କିଛି ଅଛି କୋର୍ଟକୁ ଯାଆନ୍ତୁ, ତାହା ନ କରି ଏ କୋଉ ପ୍ରକାର ରାଜନୀତି କରୁଛନ୍ତି? କ'ଣ ନା ଆମେ ରାଜନୀତି କରିବୁ? ଏଭଳି ରାଜନୀତିରୁ ନିବୃତ୍ତ ରହିବା ଉଚିତ। କାରଣ ଏଗୁଡ଼ା କେବଳ ଶାଗୁଣା ପ୍ରକୃତିର ଲୋକ ଯିଏ ହେଇଥିବ ସିଏ କେବଳ କରିବ ଏଭଳି ରାଜନୀତି। ଓ ବିଶେଷ କରି ଆଜି ପ୍ରମିଳା ମଳିକ ପ୍ରେସ୍ କନଫରେନ୍ସ କରୁଥିଲେ, ସେ ତ ରାଜ୍ୟର ସବୁ ଯାକ ହିସାବ ଦେଲେ। ତାଙ୍କରି ଘରେ କିଏ ମର୍ଡର ହେଇଥିଲା, ତାଙ୍କରି ସରକାରୀ କ୍ୱାର୍ଟରରେ ଜଣେ ମରିଯାଇଥିଲା, ତାର ହିସାବ ସିଏ ରଖିପାରିବେ? ରଖିପାରିବେ ପ୍ରମିଳା ମଳିକ? ଆମେ ତାଙ୍କୁ ପଚାରୁଛୁ, ପଚାରିବା ଯଦିଓ କଥା ନୁହେଁ, ଆମେ ତ କାହିଁ ସେତେବେଳେ ରାଜନୀତି କରିନଥିଲୁ। ଟୁକୁନି ସାହୁ ପୂର୍ବତନ ମନ୍ତ୍ରୀ ଆସିକି ଆଜି ବର୍ତ୍ତମାନ ରାଜନୀତି କରିବା ପାଇଁ ତାଙ୍କର ପ୍ରାଣ କାନ୍ଦୁଛେ। ଟୁକୁନି ସାହୁଙ୍କ ପ୍ରାଣ ସେତିକିବେଳେ କାନ୍ଦିଥିଲା ଯେତେବେଳେ ତାଙ୍କ ସ୍ୱାମୀକୁ ହତ୍ୟା କରାଯାଇଥିଲା ଏବଂ ତାଙ୍କ ମଥାରୁ ସିନ୍ଦୁର ଯାଇଥିଲା। ସିଏ ମଧ୍ୟ ଯାଇକି ନବୀନ ବାବୁଙ୍କ ପାଖରେ କ'ଣ କହିଥିଲେ?
କ'ଣ ନବୀନ ବାବୁ ତାଙ୍କୁ ନ୍ୟାୟ ଦେଇଥିଲେ କି ନାହିଁ ଟୁକୁନି ସାହୁକୁ, ସେ ମଧ୍ୟ ଓଡ଼ିଶାବାସୀଙ୍କ ପାଖରେ ସ୍ପଷ୍ଟ କରନ୍ତୁ। ନା ଲାଭ ଲୋଭରେ, ଆଜି ଲାଭ ଲୋଭ କଥା କହୁଥିଲେ, ଲାଭ ଲୋଭ କୁଆଡ଼େ ଦେଖେଇ ଦେଉଛନ୍ତି। କୋଉ ଲାଭ ଲୋଭରେ ଟୁକୁନି ସାହୁ ସେତେବେଳେ ଚୁପ୍ ରହିଥିଲା, ସିଏ ମଧ୍ୟ ରାଜ୍ୟବାସୀକୁ ଜଣାଇବା ଉଚିତ। ଆଉ ଜଣେ ତ ରହିଛନ୍ତି ବାଲେଶ୍ୱରର ନେତ୍ରୀ, ଆଉ ଜଣେ ଯିଏ କହୁଥିଲେ, ସେ ତ ଅଭ୍ୟାସଗତ ଭାବେ ଏମିତି ବିରୋଧୀ, ତାଙ୍କର ବିରୋଧ ପ୍ରକଟ କରିବା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ସିଏ ଯେହେତୁ ଅଭ୍ୟାସଗତ ଭାବେ ଏମିତି ବିରୋଧୀର ଛଳନା କରନ୍ତି, ତାଙ୍କ ଉପରେ ଆମେ କୌଣସି ଟୀକା ଟିପ୍ପଣୀ ଦେବାକୁ ଚାହୁଁନୁ। କିନ୍ତୁ ବାରମ୍ବାର ଆମେ ଅନୁରୋଧ କରୁଛୁ, ବିରୋଧୀ ଦଳ ଏଥିରୁ ନିବୃତ୍ତ ରହୁ। ଆଉ ଜଣେ କ'ଣ କରିଛି ନା ଜୁଡିସିଆଲ ଇନକ୍ୱାରି ପାଇଁ ଦାବି କରୁଛନ୍ତି, ଜୁଡିସିଆଲ ଇନକ୍ୱାରି ହଉ। ଜୁଡିସିଆଲ ଇନକ୍ୱାରିରେ କ'ଣ ମିଳିବ? ଜୁଡିସିଆଲ ଇନକ୍ୱାରି ହେଇଥିଲା କଳିଙ୍ଗନଗରର ଯେତେବେଳେ ଗଣହତ୍ୟା ହେଇଥିଲା, ଆଦିବାସୀମାନଙ୍କର 13 ଜଣଙ୍କର ହତ୍ୟା ହେଇଥିଲା, ସେତେବେଳେ ଜୁଡିସିଆଲ ଇନକ୍ୱାରି ଦେଇଥିଲେ ନବୀନ ପଟ୍ଟନାୟକ। କ'ଣ ରିପୋର୍ଟ ଆସିଲା ଜୁଡିସିଆଲ ଇନକ୍ୱାରିର? ଜୁଡିସିଆଲ ଇନକ୍ୱାରି 14 କୋଟି ଟଙ୍କା ଖର୍ଚ୍ଚ କରିକି ଜୁଡିସିଆଲ କମିଶନ ବସିଲା ଏବଂ ଜୁଡିସିଆଲ କମିଶନ ଯୋଉ ରିପୋର୍ଟ ଦେଲା, ସେ ରିପୋର୍ଟ ହେଲା ହଁ, 13 ଜଣ ଆଦିବାସୀମାନଙ୍କର ଗୁଳିରେ ମରିଛନ୍ତି, 13 ଜଣ ଆଦିବାସୀମାନଙ୍କର ହାତ ପାପୁଲି କଟା ହେଇଛି, ଏଟା ସତ। କିନ୍ତୁ କିଏ ଦାୟୀ? କିଏ ଦାୟୀ ହେଉଛି ଜିରୋ। କେହି ଦାୟୀ ସେତେବେଳେ ନଥିଲେ। କିଏ ଗୁଳି କରିଥିଲା, କିଏ ଗୁଳି କରିବା ପାଇଁ ଇନଷ୍ଟ୍ରକ୍ସନ ଦେଇଥିଲା, ଇଏ ହେଉଛି ଜୁଡିସିଆଲ କମିଶନର ରିପୋର୍ଟ। ବରଂ ସେ 14 କୋଟି ଟଙ୍କା ଯଦି 13-14 ଜଣ ଆଦିବାସୀଙ୍କ ପରିବାରକୁ ଦେଇଥାନ୍ତେ, ତାହା ବରଂ ଲାଭ ଥାନ୍ତା, କିମ୍ବା ଆଦିବାସୀ ସମୁଦାୟର ସାମୂହିକ ବିକାଶ ପାଇଁ କୋଉଠି ଖର୍ଚ୍ଚ କରିଥିଲେ ଲାଭ ଥାନ୍ତା। ଇଏ ଥିଲା ସେତେବେଳର ଜୁଡିସିଆଲ କମିଶନର ଫାଇଣ୍ଡିଂ। ତେଣୁକରି ଯାହା କହୁଛନ୍ତି ବିରୋଧୀ ଦଳ, ଟିକେ ବୁଝି ବିଚାରିକି ଚିନ୍ତା କରିକି କହିବା ଉଚିତ। ଧନ୍ୟବାଦ।